ଆମେ ବିଗତ 5 ବର୍ଷ ଧରିକି 2022 ମସିହାରୁ ନିରନ୍ତର ଭାବରେ ଏପ୍ରିଲ 11କୁ ଛେନାପୋଡ଼ ଦିବସରେ ପାଳନ କରି ଆସୁଛୁ। ଆପଣ ସମସ୍ତେ ଜାଣନ୍ତି, ଛେନାପୋଡ଼ର ସ୍ରଷ୍ଟା ଯାହାକୁ ଆମେ ସମସ୍ତେ ସାରା ଦେଶ ଗ୍ରହଣ କରିସାରିଛି, ସୁଦର୍ଶନ ସାହୁଙ୍କୁ, ଯିଏ ତାଙ୍କ ବାପାଙ୍କ ପ୍ରେରଣାରେ, ତାଙ୍କ ବାପାଙ୍କ ସହଯୋଗରେ ଆଜିକୁ ପ୍ରାୟ 80 ବର୍ଷ ତଳେ ଛେନାପୋଡ଼ ତିଆରି କରିଥିଲେ ପ୍ରଥମେ ଦଶପଲ୍ଲାରେ। ତାପରେ ପୁଅ ଯିଏ ସୁଦର୍ଶନ ସାହୁ, ଯାହାଙ୍କ ଜନ୍ମଦିନକୁ ଆଜି ଆମେ ପାଳନ କରୁଛେ ଛେନାପୋଡ଼ ଦିବସ ଭାବରେ, ସେ ତାକୁ ନୟାଗଡ଼କୁ ଆଣିଥିଲେ ଏବଂ ନୟାଗଡ଼ରୁ ସେଟା ସାରା ଭାରତରେ ପହଞ୍ଚିଲା। ଛେନାପୋଡ଼ ଆଜି ଆଉ ନୟାଗଡ଼ କି ଦଶପଲ୍ଲାର ପରିଚୟ ହେଇକି ନାହିଁ, ଏଇଟା ସାରା ଓଡ଼ିଶାର ଗୋଟେ ଗୌରବମୟ ପିଠା ପାଲଟିଛି, ମିଠା ପାଲଟିଛି। ତାକୁ ଗୋଟେ ଉତ୍ସବରେ ପରିଣତ କରିବା ଏବଂ ଛେନାପୋଡ଼କୁ ଗୋଟେ ଅଧିକ ପରିଚୟ ଦେବା ଏବଂ ଛେନାପୋଡ଼ର GI tag ପାଇଁ ପ୍ରଚେଷ୍ଟା କରିବା, ତାରି ଉଦ୍ଦେଶ୍ୟରେ ଗୋଟେ ସଚେତନତା ଶୋଭାଯାତ୍ରା ଆଜି ଆମେ କରୁଛୁ। ବିଗତ ବର୍ଷମାନଙ୍କରେ ଆମେ ସଭା କରୁଥିଲୁ। ଆଜି ଆପଣ ଦେଖୁଥିବେ, ରାମ ମନ୍ଦିରଠୁ ସଭା ଆରମ୍ଭ ହେଇକି, ଶୋଭାଯାତ୍ରା ଆରମ୍ଭ ହେଇକି ଆମେ ଯିବୁ ଲୋୟର PMG ପର୍ଯ୍ୟନ୍ତ। ନୟାଗଡ଼ରୁ ବିଭିନ୍ନ ସାଂସ୍କୃତିକ ଦଳ ଆସିଛନ୍ତି, ନୟାଗଡ଼ରୁ ବିଭିନ୍ନ ବନ୍ଧୁମାନେ ସାମିଲ ହେଇଛନ୍ତି। କେବଳ ନୟାଗଡ଼ ନାହିଁ, ସାରା ଓଡ଼ିଶାରୁ ଯେଉଁମାନେ ମିଠା ପ୍ରେମୀ ବନ୍ଧୁ ଆମ ସହ ସାମିଲ ଅଛନ୍ତି। ଆମେ ଚାଲି ଚାଲିକି ବର୍ତ୍ତମାନ ସେଠିକି ଯିବୁ ଏବଂ ଗୋଟିଏ ଉଦ୍ଦେଶ୍ୟ, ସମସ୍ତ ବିବାଦ, ସମସ୍ତ ବାଦ ବିବାଦର ଉର୍ଦ୍ଧ୍ୱରେ ରହିକି କେମିତି ଛେନାପୋଡ଼ ତା'ର ପରିଚୟ ପାଇବ, କେମିତି ଛେନାପୋଡ଼କୁ GI ମାନ୍ୟତା ମିଳିବ ଏବଂ ଛେନାପୋଡ଼ କାରିଗର ଯେଉଁମାନେ ତାଙ୍କୁ ନେଇ କେମିତି ଗୋଟେ କ୍ଲଷ୍ଟର ତିଆରି ହେବ, କେମିତି ତାଙ୍କର ବ୍ୟବସାୟ ବୃଦ୍ଧି ହେବ, ଯେମିତି ରସଗୋଲାକୁ ନେଇକି ହେଇଛି ସେମିତି ଛେନାପୋଡ଼କୁ ହଉ ନେଇକି ହଉ, ଏଇ ହେଉଛି ଏକମାତ୍ର ଉଦ୍ଦେଶ୍ୟ।
ଜୟ ଛେନାପୋଡ଼।
ଜୟ ଛେନାପୋଡ଼।
ଛେନାପୋଡ଼ କାହିଁ ଉତ୍ତରନ୍ତି ନୀଳ ସାଇ ମତେ।
ଯେଉଁ ବ୍ୟବସାୟର ଯେଉଁ ଲକ୍ଷ୍ୟ ଥାଏ, ସେ ମଧ୍ୟ ବଢ଼ିଥାଏ। ତ ଏଇଭଳି ଭାବରେ ବର୍ତ୍ତମାନ ରହିଛି ଏବଂ ଆଜି ଛେନାପୋଡ଼ ଦିବସ ପାଳନ କରାଯାଉଥିବା
ଯାହାକୁ କି ଉଦ୍ଦେଶ୍ୟରେ ଜିଆଇ ଟ୍ୟାଗ କେମିତି ଭାବରେ ଛେନାପୋଡ଼ ମିଳିପାରିବ, ତାକୁ ନେଇକି ଗୁରୁତ୍ୱ ଦିଆଯାଉଛି।
ଆଉ ଟିକେ ପଛକୁ ଯାଅ ମଉସା, ଆଉ ଟିକେ ପଛକୁ ଚାଲ।
ବୋଲିଥାନ୍ତି ତାକୁ ଛେନାପୋଡ଼।
ଜୟ ଛେନାପୋଡ଼।
ଜୟ ଛେନାପୋଡ଼। ମୁଁ ଅନୁରୋଧ, ସମସ୍ତେ ଏଠି ଯେଉଁମାନେ ଅଛନ୍ତି ସମସ୍ତେ ଛେନାପୋଡ଼ ଖାଇଛନ୍ତି, କିନ୍ତୁ ସ୍ପେଶାଲ ଛେନାପୋଡ଼ ନୟାଗଡ଼ ପାଇଁ। ସ୍ୱତନ୍ତ୍ର ଭାବରେ ଛେନାପୋଡ଼ ଗୋଟିଏ ଅଭିଯୋଗ ହୁଏ, ଯେଉଁମାନେ ବାହାରେ ଖାଆନ୍ତି ବେଳେବେଳେ ମଜାରେ କହନ୍ତି ଯେ ଆମେ ଛେନାପୋଡ଼ ବଦଳରେ ସୁଜି ପୋଡ଼ ପାଉ। ଆଜି ସ୍ପେଶାଲ ସ୍ୱତନ୍ତ୍ର ଭାବରେ ନିର୍ଦ୍ଦେଶ ଦେଇକି ଭଲ ଛେନାରେ କମ୍ ସୁଜି ପକେଇକି, କାରଣ ସୁଜି ନ ପକେଇଲେ ଛେନାପୋଡ଼ ହବ ନାହିଁ, ଆଦୌ ସୁଜି ନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।